ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ ଥିବେ ଆର୍ ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ମୁଇଁ ବହୁତ ସାରା ସ୍ୱାଗତ କରୁଛେ ବୋଲ ତ। ହଁ, ତ ଆପଣମାନେ ଆମର ଚ୍ୟାନେଲ୍ରେ ଯୋଡ଼ି ରହିଥିବେ। ଆର୍ ଏଇଟା ଦେଖୁନ୍, ଆମର ଏଠାନେ ନିଆ ଟାୱାର ନାଇଁ ପାଇବାର୍, ତ ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଯିବା, ସେଥିର୍ଲାଗି ବୋଲିକିରି ମୁଇଁ ଆଗରୁ ଆଗରୁ କହିଦଉଛେଁ। ଆରୁ ଏଇଟା ନିଏ ରବିବାର ଦିନର ଭିଡ଼ିଓ। ଆରୁ ଇଟା ନିକେ ମୁଇଁ ପାଏନ୍ ଛିନୁଛେଁ, ଯେନ୍ଟାକି ଆମର୍ ଚୁଆଁରୁ ପାଏନ୍ ଆସୁଛେ ବୋଲ ତ। ସପ୍ଲାଇ ପାଏନ୍ ଆଜି ନି ଦିଏ ପରେ ବେଲେ ଆମେ ଆମର୍ ନିକେ ସବୁ ଗଞ୍ଜ ପିତଲ ମେଲା ହେଇଯାଇଥିଲା ନ ପାନିଟା, ଯେନ୍ଥିକି ଆମେ ଭରସୁଁ ବୋଲ ତ। ବହୁତ ଲୋକ୍ ହେଇଛୁଁ ବୋଲେ ସେନ୍ ବେଶୀ ପାଏନ୍ ସରୁଛେ, ତ ମଟର୍ ଲଗଉଥିଲେ। ତ ଏଠାନେ ମୁଇଁ ନିକେ ଇଟା ଜଗିଛେଁ, ପାଏନ୍ ନାଇଁ ଆଇଲେ ଛିନ୍ମି ବୋଲିକିରି ବୋଲ ତ। ତ ସେଟା ଆଉ ନିକେ ରାକ୍ଷୀ ଭିଡ଼ିଓ ଟିକେ ଲେଟ୍ରେ ଯିବା, କେଁ କରବ, ଆଘରଟା ପଛେ ପଛରଟା ଆଘ କରି କରି ଦେଲେ କିନି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲି କହୁଛେଁ। ଆର୍ ଆମର୍ ଏଠାନେ ନିକେ ଟାୱାର୍ ନାଇଁ ପାଏବାର୍, ସେଥିର୍ଲାଗି ମତେ ବହୁତ ଟେନସନ୍। ତାର୍ ମାନେ କାଣା ଗୁଟେ ଯଦି ବି ପୋଷ୍ଟ କଲ ନିକେ ସେଟା ନିକେ ଡାଉନଲୋଡ଼୍ ହଉଛି ଯେ ହଉଛି ଯେ ହଉଛି, କିନ୍ଦରୁଛେ ନ, ତାର୍ ମାନେ ସେଟା କେତେବେଲେ ବି ଅପଲୋଡ଼ ନାଇଁ ହେବାର୍। ତ କିନି ସେଥିର୍ଲାଗି ବୋଲି ଦିନକ ଦିନ ଏକ୍ସଟ୍ରା ଡାଟା ରିଚାର୍ଜ କରବାର୍ ପଡୁଛେ। ହେଲେ ଫେର୍ ବି କିନି ସେ ଡାଟା ରିଚାର୍ଜରଟା କିନି କିଛି ଲାଭ ନାଇଁ ଦେବାର୍, କାରଣ କିନି ଯେନ୍ 1.5 GB ଦେସି ମୋବାଇଲରେ, ତାର୍ ମାନେ ଯେନ୍ ସାଦା ମୋବାଇଲ ବୋଲ, ସେ ମୋବାଇଲରେ ଯଦି ବି ଗୁଟେ ଭିଡ଼ିଓ ପୋଷ୍ଟ କରବ ନିକେ 300 MB, 400 MB ଏନ୍ତା ଯାଉଥିଲା ମୋର୍, ଯେନ୍ତା କି ମୋର୍ ଆଗଲର୍ ଭିଭୋ ଫୋନ୍ ଥିଲା, ସେଥି 1.5 GB data ଆସେ। ଆରୁ ଯେତେବେଲେ ମୁଇଁ ଭିଡ଼ିଓ ପୋଷ୍ଟ କରେ ନିକେ, ସେଥି ନିକେ 300 GB, 400 GB ଏନ୍ତା ଯାଏ, MB ବୋଲ ତ, GB ବୋଲଛେଁ, 300 MB, 400 MB ଏନ୍ତା ଯାଏ। ଆର୍ ଇଟା ବୋଲଛ ଗୁଟେ ଭିଡ଼ିଓ ଯଦି ବି ପୋଷ୍ଟ କଲ ନିକେ ପୁରା 2 GB data ଯିବା ଏଖା ଯିବା, ସେଟା ଗ୍ୟାରେଣ୍ଟି। ହେଲେ କିନି କାଁ କରବ, ମୋରଟା ଯେନ୍ ଦଉଛି ଦିନେ କି ଯଦି ବି 4G tower ପାଏବା ନିକେ, ସେଟା ନିକେ 2 GB data ଦଉଥିଲା ବେଲେ କିନି ଗୁଟେ ଭିଡ଼ିଓ ବି ପୋଷ୍ଟ ନାଇଁ ହଉଥି। ସେ ଚକ୍କରେ ନିକେ ମୁଇଁ ପୁରା ହନ୍ଦଲେ ହେଇଯାଇଛେଁ ଆଜ୍ ଇଥର ବୋଲ ତ। ଆମର୍ ଏଠାନେ ନେଇ ପାଏ କିନି, ସେଥିର୍ଲାଗି ସବୁଥର ହେନ୍ତା ହେସି। ଆର୍ ଇଟା ମୁଇଁ ମୋବାଇଲ୍କେ ଛାଡ଼ି ଦେଇଛେଁ ନ ବୋଲ ତ, ଦେଖବାର୍ ନି, ଖାଲି ଭିଡ଼ିଓ ବନେଇ ବନେଇ ଅଛେ, ଭିଡ଼ିଓ ବନଉଛେଁ ନ, ଆର୍ କିଛି ଗୁଟେ ଦେଖି ବି ନି ପାରବାର୍, କେଁ କରବ। ଆର୍ ସେଥିର୍ଲାଗି ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଯାଉଛେ, ତ କାଁ କର୍ମା କହ, ହେ କିନି। ଆର୍ ଇଟା ନିକେ ମୋ ନାନୀ ପାସ୍ତା ବନାବା, ତ ଇଟା ନିକେ ପାସ୍ତା କେ ନିକେ ସିଝା ହେଇଛେ, ସିଝାସନ୍ କେନ୍ ଯେ, ହଁ, ସେ ଗରମ ପାଏନ୍ ସେଟା କିନି ଦେବାର୍ ତକ୍ ଭଲ୍ ନି ହୁଏ। ତ ଇଟା କରିସାରଲେ ଗାଧି ଯିମୁ ବୋଲ ତ ଆମେ। ତ ଏବେ ଦେଖୁନ୍, ଆମେ ଗାଧି ଗୁଧା କରି ପଲେଇ ଆସ୍ଲୁନ। ଆର୍ ମୁଇଁ ମଖା ଘଷା କିଛି ନାଇଁ କରବାର୍, ଫେୟାର୍ ଆଣ୍ଡ ଲଭଲି ଦୁକାନ ଆନବାର୍କେ ପଠେଇଥିଲି ବୋଲ ତ ଆମର୍ ଦୁକାନ। ତ ଇଟା ମାନେ ଆନି ଯାଇଥିଲେ, ତ ମାଖନ୍ ଶାଗ୍ ତୁଲବାର୍ ଥିଲା। ତ ମୁଇଁ ବହିନି କିନି ମାଖନ୍ ଶାଗ୍କେ ତୁଲି ଆନସି ଆର୍ ତାର୍ପରେ ମୁଇଁ ମଖା ଘଷା କର୍ମି ବୋଇଲି। ଆର୍ ମାଖନ୍ ଶାଗ୍ ତୁଲି ଗନୁ, ହେଲେ ନିକେ ମୋର୍ ଝିଅ ଯେନ୍ଟା ବୋଇଲେ ମୋର୍ ଶାଶ୍, ସେମାନେ ବୋଇଲେ କିନି କେନ୍ତାଟା ତୁଲସନ୍ ଯେ ଜାନିଛୁ କାଁ ବୋଇଲେ, ତ ମତେ I don't know, ମୁଇଁ ନି ଜାନବାର୍ ବୋଇଲି। ବେଲେ ଟିପି ଟିପିଟାକେ ନି ଛଡ଼ା ଲହ ବାହେବା, ଯେନ୍ଥିକି ମାଖନ୍ ବି ଫଲି ପାରେ ବୋଇଲେ। ଆରୁ ଏନ୍ତା ପତର୍ ପତର୍ଟାକେ ଛିଡ଼ା ବୋଇଲେ, ତ ମୁଇଁ ନି ଜାନେ ବୁଆ, ତମେ ତୁଲବ ଆର୍ ଆନବ ନ ବୋଇନି, ଆର୍ ମୁଇଁ ପଲେଇ ଆଇନି ବୋଲ ତ। ଯାଏସି ମାଖ୍ମି ଘସ୍ମି ଟିକେ ଯେ ହେଲେ ଭଲ୍ ଲାଗ୍ବା ବୋଇନି। ଆର୍ ବହୁତ୍ ଝାଲ୍ ହଉଛେ ବୋଲ ତ, କେତେ ଝାଲ୍ ତାର୍ ମାନେ ନାଇଁ କହନ। ବାବୁ କିନି ମତେ କାଣା ଗୁଟେ କହୁଥିଲା, ମୁଇଁ ଏଠାନେ ରିସ୍ମି ହଉଥିଲି ତାହାକେ ଅଲଗୁତି ବୋଲିକିରି। ଆର୍ ଇଆଡ଼େ ନିକେ ଦାଏଲ୍ ବସା ହେଇଛେ, ଆର୍ ନିକେ ମୁଇଁ ବାସି ଖାଏମି ବୋଲ ତ, ମୁଇଁ କହୁଛେଁ ପରେ ଆମର୍ ଇନିକେ ଆଇଲେ ଖାଲି ବାସି ଖାଇବାରେ ମୁଇଁ ଥିସି ନା। ଆରୁ ହେନେ ତ ନାଇଁ ହୁଏ, ଭଲ୍ ନାଇଁ ଲାଗେ, ତାର୍ ମାନେ ହେନର୍ ଭାତ୍, ବାସି ଭାତ୍ ଏକା ଭଲ୍ ନାଇଁ ଲାଗେ। ଆର୍ ମତେ ବାସି ଭାତ୍ ବହୁତ ବଢ଼ିଆ ଲାଗ୍ସି। ଆମର୍ ଘରକେ ଆଇଲେ ନି ମୁଇଁ ସେଟାକେ ଆଗପତି ହେଇକିନା ଖାଇ ଯାଏସି। ତ ଇଟା ନିକେ କାଁ କାଣା ଭାଜୁଥିଲୁ ବୋଲ ତ ଆମେ। ଆର୍ ଜଣେ କହିଥିଲେ ତମେ ସୋମବାର ନାଇଁ ମାନବାର୍ କେଁ ବୋଲି, ବେଲେ ଇ କହ ତ ଶ୍ରାବଣ ନି ମାନବାର୍ କେଁ ବୋଲି। ତ ଶ୍ରାବଣ ତ ଆକ୍ଚୁଆଲି ଗଲାନ, ବେଲେ ମୁଇଁ ଯେତେବେଲେ ଭିଡ଼ିଓ ଦଉଛେଁ ବୋଲ ତ, ହେଲେ ଆମେ ନେଇ ମାନୁଥାଇ, ଏନ୍ତା ସୋମବାର ଦିନ ଗୁଟିକେ ଖାଲି ମାନୁ। ଆରୁ ମୋର୍ ଗଇଁ ମାନୁଥିଲେ ବୋଲ ତ ଗୁଟେ ମାସ୍ ପୁରା ଗୁଲା ମାସ୍ ମାନଲେ, ଆରୁ ଆମେ କିନି କିହେ ନି ମାନି, ଖାଲି ସୋମବାର ଦିନ ଗୁଟିକେ ଖାଲି ନେଇ ଖାଉଥାଇ, ଆର୍ ବାକି ଦିନେ କିନି ଖାଉଥିନୁ ବୋଲ ତ। ଇଟା ଯେନ୍ ମାଖନ୍ ଶାଗ୍ ତୁଲୁଥିଲେ ମୋର୍ ଝିଅ ନିକେ, ସେଟା ଆନିକିନା ଦୁଇ ବହନୀ ବାଛି ପକଉଛୁଁ। ଆର୍ ଇଟା ନିକେ କଡି ମାଖନ୍ ଆଉ ମାଖନ୍ ଶାଗ୍ କରି ରାନ୍ଧମୁ ବୋଲନୁ। ଆଉ ଇଟା ନା ମୋର୍ ଝିଅ ଇଟା ଶୁଇଥିଲେ, କାଁ କାଁ ବୋଲିକିନା କହୁଥିଲେ ବୋଲ ତ। ଆରୁ ବହୁତ ଝାଲ୍ ହଉଛେ ତାର୍ ମାନେ ଏତ୍କି ଯେ ନେଇ କହନ। ଆଉ ଇଟା ଦେଖ, ଦୁଇ ବହନୀ ପଲେଇ ଆସିଲୁନ ଆମେ ରନ୍ଧା ଘରକେ ଆରୁ ରାନ୍ଧବାର୍ ଲାଗି ବୋଲନୁ। ଆରୁ ମୋ ନାନୀ ନିକେ କର୍ଲା ଭାଜବା ଆର୍ ମତେ ବୋଇଲା ତୁଇ ଶାଗ୍ ରାନ୍ଧ ବୋଇଲା, ତ ହଁ କଲି ମୁଇଁ। ଆଉ ରାନ୍ଧି ପକାସି ବୋଇଲି। ଆର୍ ଜାନିଛ କେଁ, ମତେ କିନି ଇଠାନ୍କେ ଘରକେ ଆଇଲେ କିନି ରାନ୍ଧବାକେ ଖୁବ୍ କଧରା ଲାଗୁଥିସି, କଧରି କଧରି ରାନ୍ଧୁଥିସି ମୁଇଁ। ଆଉ ମତେ ତ ହେନେ ବି ହେନ୍ତା ଲାଗ୍ସି, ହେଲେ ଇନିକେ ଆଇଲେ ତ ଆର୍ ଟିକେ କଧରା ଲାଗିଯାଏସି। ମୋ ନାନୀକେ ଦେଖିଲେ କିନି ମତେ କିଛି କାମ୍ କରବାକେ ଇଚ୍ଛା ନି ଲାଗେ। କଧରି ବସ୍ତି ବୋଲ ତ, ବେଲେ କିଛି ଆଇଡ଼ିଆ ହିଁ ନାଇଁ ଢୁକେ, କାଣା କର୍ମି, କାଣା କର୍ମି ବୋଲୁଥିସି, ତାର୍ ମାନେ କିଛି ମାଇଣ୍ଡକେ ନାଇଁ ଢୁକେ। ତ ଇଟା ମତେ ବୋଇଲା, ଇଟା ଶାଗ୍ ଅଛେ, ତୁଇ ଖଟିବୁ, ଇଟା ତୋର୍ଟା ତୁଇ କରବୁ ନ ବୋଇଲା ବେଲକେ ହଁ କଲି ବୋଲ ତ। ଆର୍ ଇଟା ପାଏନ୍ ଟିକେ ମୁଇଁ ବସେଇ ଦେଇଛେଁ।
ଯେନ୍ଥିକି ମାଖନ୍ ଶାଗ୍କେ, ମାଖନ୍କେ ଆର୍ କଡିକେ ମୁଇଁ ସିଝେଇ ପକାମି ବୋଲ ତ। ଆରୁ ଆମର୍ ରନ୍ଧା କ୍ୱାର୍ଟର ଟିକେ ଛୋଟ୍ ହେଇଯାଏସି ଆମ୍କେ ଦୁଇ ବହନୀକେ। ଦେଖୁଛନ୍ କେଁ ନି, ଫ୍ରିଜ୍ ଯଦି ବି ନେଇ ଥିତା କିନି ବୋଲେ ହେଇଯାଏତା, ହେଲେ ଫ୍ରିଜ୍ ଅଛେ ବୋଲିକିରି ଟିକେ ଆବାର୍ ଯିବାର୍କେ ଭଲ୍ ନାଇଁ ହୁଏ। ଆର୍ ମୋ ନାନୀ ଇଛେନ୍ ଏକ୍ଲା ଅଛେ ବେଲେ ତ ମୋ ନାନୀକେ ପୁରା ଅଚିନ୍ତା, ଏକ୍ଲାକେ ବଢ଼ିଆ ହେଇଯାଏସି ବୋଲେ ଭଲ୍ ହେସି, ମନ୍କେ ମନ୍ ସେ ରାନ୍ଧି ପକାବା ଏକ୍ଲା ଜଣେକେ। ଠିକ୍ ହେଇଛେ ଆମର୍ କ୍ୱାର୍ଟରଟା। ଆର୍ ଆମର୍ ବଡ଼୍ ପରିବାର ଯେ କିନି ଆମେ ଦୁଇ ସବେ ରହେଲେ ତାର୍ ମାନେ ଟିକେ ନେଇ ହୁଏ। ଆମେ 12 ଜଣ ପକାପୁକି ହେଇଯାଏସୁଁ। 12 ଜଣର ଖାନା ପିନା ସେନେ ବନାବ, ତାର୍ ପରେ ଯେନ୍ତା କଲେ ବି କାଢ଼ଲା ବେଲେ ଟିକେ ହୁଏନି, ହେ କିନି? ଆର୍ ଜାନିଛ କେଁ, ଆମେ ଇ କ୍ୱାର୍ଟରକେ କିନି ରନ୍ଧା କ୍ୱାର୍ଟର ବନାବାର୍ ଲାଗି ନେଇ ବନେଇଥି ପରେ, ଏନ୍ତା ମହାପ୍ରଭୁ କ୍ୱାର୍ଟର ବନାମୁ ବୋଲୁଥିଲେ ଆକ୍ଚୁଆଲି ହିସାବେ, ହେଲେ କିନି ରନ୍ଧା କ୍ୱାର୍ଟର ବନେଇ ପକେଇଛନ୍। ବେଲେ ମହାପ୍ରଭୁ କ୍ୱାର୍ଟର ହିସାବେ ଛାଡ଼ିଥିଲେ ବେଲେ ଛୋଟ୍ ଥିଲା, ସେଥିର୍ଲାଗି ବୋଲିକିରି କ୍ୱାର୍ଟରଟା ଛୋଟ୍ ହେଇଯାଇଛେ ବୋଲ ତ। ତ ସେଟା ଆରୁ ଦେଖନ୍ କେତେ ସ୍ପିଡ଼ ସ୍ପିଡ଼ ଆମେ ରାନ୍ଧି ଦଉଛୁ, ହେନ୍ତା କିଛି ନାଇଁ ସେ ମୋବାଇଲ ମୁଇଁ ଭିଡ଼ିଓକେ ସ୍ପିଡ଼ କରିଦେଇଛେଁ, ଆପଣମାନେ ବୋର୍ ହେଇଯିବେ ବୋଲିକିନା। ଆର୍ ଦେଖ, କାଁଟା ହେଲେ ଭିଡ଼ିଓ ବନାମି, ଯେନ୍ଟା ମୁଇଁ ତ କରୁଥିମି ସେଟା ଏକା ବନାମି କିନି। ତ ଏଇଟା ନାଇଁ କିନି ଦୁଇ ବହନୀ ଲାଗି ପାଗିକିରି ଏଇଟା ଆମେ କରି ପକଉଛୁଁ ବୋଲ ତ। ଆରୁ ଦୁଇ ଜଣ ରାନ୍ଧିଲେ ଜଲ୍ଦି ସରିଯାଏସି ନା, ଆଉ ବେଶୀ ଲୋକ୍ ଥିବ ଆରୁ କିନି ଏକଲା ଜଣେ ରାନ୍ଧୁଥିଲେ ଗୁନ୍ଦଲି ହେଲା ଲେଖେ ଲାଗୁଥିସି, ଆର୍ ଦୁଇ ଜଣ ଦୁଇ ଆଡ଼େ ରାନ୍ଧିଦେଲେନି ଛନେକେ ସରିଗଲା ଲେଖେ ଲାଗ୍ସି। ମୋ ନାନୀ ତ ଏକଲା ଥିଲେ ଜଲ୍ଦି ରାନ୍ଧି ପକାସି ବୋଲନୁ, ହେଲେ ଆମେ ମାନେ ଗଲେ ଟିକେ ଲେଟ୍ ହେସି। ଲେଟ୍ ହେସି ବୋଲେ ବେଶୀ ଲୋକଟା ତ ଲେଟ୍ ହେବା ଜାନିଛ। ତ ସେଥିର୍ଲାଗି କିନି ଦୁଇ ବହନୀ ଇଟା ରାନ୍ଧି ପକଉଛୁଁ ଆମେ। ତ ଚାଲନ୍ ଫେର୍, ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିଥିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବେ, ଦେଖିବେ ବୋଲେ ତ। ଆଉ ଭିଡ଼ିଓ ଭଲ ଲାଗବା ବୋଲେ କିନି ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ସେଟା ଗୁରସ୍ ଥିଲା ବୋଲେ ତ ଶାଗେ ଦେବାର୍ କଥା ଗୁରସ୍ଟା ଦେଖନୁ ଯେ ଛିଡ଼ି ଯାଇଥିଲା। ତ ମୋ ନାନୀ ବେଲା ଏଟା ଛିଡ଼ି ଗଲାନ, ନେଇ ଦଉନ ବେଲା ବେଲେ ନି ଦେଇ। ମାଖନ୍ ଶାଗରେ କିନି ଗୁରସ୍ ଦେଲେ ବି ବହୁତ ବଢ଼ିଆ ଲାଗ୍ସି ବୋଲ ତ। ଯେ ମତେ ନି ଦେଲେ ବି ଭଲ୍ ଲାଗ୍ସି, ହେଲେ ମାଖନ୍ ଶାଗରେ ଗୁରସ୍ ଦେଲେ ଭଲ୍ ଲାଗ୍ସି ବୋଲିକିରି ମୋର୍ ନାନୀ କହୁଥିଲା ବେଲେ ମୋର୍ ହଜବେଣ୍ଡ ବି କହେସନ୍ ବୋଲେ ତ ଯେ କିନି ନେଇ ହେଲା, କାଁ କର୍ମା, ଛିଡ଼ି ଯାଇଥିଲା ସେଟା। ରାତି ନ ଗରମ କରିକିନା ରଖିଥିନୁ, ହେଲେ ଗରମର ଲାଗି ସେଟା ଛିଡ଼ିଗଲା। ତ ଦେଖନ୍, ମୁଇଁ ଏଇଟା ସିଝେଇ ସୁଝା ଦେଲି ସେଟାକେ ଆର୍ ଲେସୁନ୍ ମିର୍ଚା କରି ପରଜି ଦେଲି ବୋଲ ତ। ଅତି ସହଜରେ ହେଇଯାଏସି ଶାଗ୍, ଆରୁ ଟିକେ ସିଝାବାର୍ ଟିକେ ଲେଟ୍ ଲାଗ୍ସି ବୋଲ ତ। ମାଖନ୍ ଶାଗ୍ ନାଇଁ ହେଲେ ନେଇ ସିଝେ। ତ ସରିଗଲା ଆମର୍ ତୁନ୍ ଶାଗ୍ ରନ୍ଧା, କର୍ଲା ଭଜା ହେଇଛେ, ମାଖନ୍ ଶାଗ୍ ହେଇଛେ, ଆରୁ ନିକେ ଇଆଡ଼େ ହେଇଛେ ଏଇଟା ଦାଏଲ୍। ଆଉ ହେତେ ନ ବୋଲ ତ ଆର୍ କିଛି ନାଇଁ ବନାଲୁନ ଆମେ। ଆର୍ ଏମାନେ ବସିଲେ ଖାଇ ଏବେକା, ଏମାନେ ଆମେ ବି ବସିଲୁନ ସବେ ଖାଇକିନା ବୋଲଛେ, ମୁଇଁ ଗଲା ଖାଇମି ବୋଲ ତ। ବାସି ଖାଇଥିଲୁ ବୋଲେ କିନି ନେଇ ଖାଇନ, ପୁରା ମୁଠେ ମୁଠେ ଖାଇଲୁ। ଆର୍ ନେଇ ବି ଖାଇବାର୍ କଥା ବୋଲେ କିନି ଯଉଁ ଖାଇଦଉଁ ଦୁଇ ଦୁଇଟା ବେଲୁ। ଘାଏ ଖାଇଦବ ବେଲେ କିନି ଆର୍ ଘାଏ ଖାଇବାର୍ କେ ଇଚ୍ଛା ନି ଲାଗେ। କିଏ ପ୍ଲେଟ୍ ଥି ଆନିଛେ ତ କିଏ ଖୁରି ନା ଆନିଛେ, ଏନ୍ତା ତାର୍ ମାନେ ଦୁଇ ଦୁଇଟା ଆନି ଆନା କରି ଖାଇଦେଲୁ ବୋଲ ତ। ଆର୍ ଆଜିକା ନିକେ ଆମର୍ ଚିଙ୍କି ଘରେ ଆସବେ, ଯେନ୍ଟା କି ମୋର୍ ଦାଦା ଆସ୍ବା ବୋଲ ତ। ମୋର୍ ଦାଦା, ମୋର୍ ଭାଉଜ ଆସ୍ବେ ରାକ୍ଷୀ ଲାଗି। ଆର୍ ରାକ୍ଷୀ ତ ସରିଗଲାନ, ଲେଟ୍ ଲେଟ୍ରେ ଭିଡ଼ିଓ ହେଇଯାଉଛି, କାଁ କର୍ମା କହ। ଆର୍ ଏଇଟା ଦେଖନ୍, ସନ୍ଧ୍ୟା ଟାଇମ୍ରେ ପଲେଇ ଆଇଲା ଆମର୍ ଚିଙ୍କି ଗୁଦରି ବୁଦରି ବୋଲ ତ। ଆଉ ଏଇଟା ଦେଖନ୍, ଏବେ ଆସିକିରି ଏଇଟା ମାନେ ଟିଫିନ୍ ପତର କରୁଥିଲେ, ଚା ପାନି ପିଉଥିଲୁ ବୋଲ ତ। ଆର୍ ସେ ତାକେ ଡାକୁଥିଲି ମୁଇଁ ଏଠାନେ ଯେ ନେଇ ଶୁଣୁଥିଲା। ଆରୁ କେତେ ମୁସ୍କିଲ ସେ ଏନ୍ତା କରିକି ଦେଖସି ଜାନିଛ, ଆସେ ବି ନି। ତ କ୍ୟାଣ୍ଡି ଧରିଥିଲା ସେ, ଆର୍ ସେ ମନକେ ମନ ଖାଉଛି ଏଇଟା।
ହ୍ୟାଲୋ। ମୋର ଏନ୍ତା ଭଦରିଟା ନା।
Same same ball.
Same same.
Same same butterfly. No money man.
ଦେଖ ତ, ହେଟା କାବା ହେଇକରି ଦେଖୁଛି ହେ।
କେନେ ଯାଇଥିଲ ନା?
କାଁ ବୋଇଲୁ?
ନାନା ବୋଲା।
ଶ୍ରୁତି ଟ୍ୟୁସନ୍ ଯାଇଛେ। ପରି ଫେର୍ ନାଇଁ ଢାଙ୍କି ଯାଇଛେ।
ପିଠା ପାଟି ଯାଅ।
ଖାଲ ଖାଲ ଢିପ୍ ଢିପ୍ ହେଇଛେ, କେନ୍ତା ଦିଶୁଛି କହ ଟିକେ। ତ ଇଟା ଫେର୍ ଘାଏ ରାତି ବନିଥିଲା ଚିକେନ୍ ବୋଲ ତ, ଆରୁ ଇଟା କଙ୍କଡ଼ୋ ଭଜା ଆର୍ ଦାଏଲ୍, ଆରୁ ଇଟା କଡି ଅଛେ ସକାଲଟା, ଆର୍ ହେଟା ଦାଏଲ୍ ଥିଲା, ଚନା ତରକାରୀ ଫିର୍ ବନେଇଥିଲୁ ବୋଲ ତ, ଆର୍ ଇଟା ଦାଏଲ୍ ଏ। ଆରୁ କିନି ଆପଣମାନେ ଭାବୁଥିବେ ବେଶୀ ମାଛ୍ ମାଂସକେ ଖାଏସନ୍ ଆରୁ ବେଶୀ ମାଛ୍ ମାଂସକେ ଇଣ୍ଟରେଷ୍ଟ ଏମାନଙ୍କର ବୋଲି ଭାବୁଥିବେ ବୋଲେ ତ, ଆମର୍ ଘରେ କିନି ଚଲସି ନା ବୋଲେ ତ, ଯଦି ବି କିଏ ଗୁଟେ ଆସିଲେ ବୋଲେ କିନି ବହୁତଟେ ହେଇଯାଏସି। ତ ଆଜିର ଭିଡ଼ିଓ ଏଇଟା ଏଖା ବୋଲେ ତ, କାଲିକି ସକାଲେ ଭେଟ ପଡ଼ମା। Bye bye, good night.